ନୂଆବର୍ଷ ଆଗରୁ ଚିଲିକାରେ ଘଟିଲା ପୁଣି ଅଘଟଣ। ଗଭୀର ଜଳରାଶିରେ ଅଟକିଗଲା ଯାତ୍ରୀବାହୀ ଡ଼ଙ୍ଗା। ଜୀବନ ବଞ୍ଚେଇବାକୁ ବିକଳ ହେଇ ରଡ଼ି ଛାଡ଼ିଲେ ଡଙ୍ଗାରେ ଥିବା ଯାତ୍ରୀମାନେ। ହଁ ଆଜ୍ଞା, ନୂଆବର୍ଷ ପାଇଁ ମା କାଳିଜାଇଙ୍କୁ ଦର୍ଶନ କରିବାକୁ ଯାଉଥିଲେ, ହେଲେ ଅଧା ଚିଲିକାରେ ଅଟକିଗଲା ଡଙ୍ଗାଟି। ଡଙ୍ଗାରେ ପ୍ରାୟ 50 ଜଣ ଯାତ୍ରୀ ଥିବାବେଳେ ଇଞ୍ଜିନ୍ ବନ୍ଦ ପଡ଼ିଯାଇଥିବା ବେଳେ ଅଥଳ ଜଳରାଶିରେ ଡଙ୍ଗାଟି ଭାସୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଜହ୍ନିକୁଦାଠାରୁ ସାତପଡ଼ା ଅଭିମୁଖେ ଯାଉଥିବା ଯାତ୍ରୀବାହୀ ଡଙ୍ଗା ଅଟକିଲା ଚିଲିକା ମଝି ମହିଷା ଗାଁ ନିକଟରେ। ହଠାତ୍ ଡଙ୍ଗାର ଇଞ୍ଜିନ୍ରେ କୌଣସି ତ୍ରୁଟି ଯୋଗୁଁ ଡଙ୍ଗାଟି ମଝି ଚିଲିକାରେ ବନ୍ଦ ପଡ଼ିଯାଇଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଡଙ୍ଗାରେ ପ୍ରାୟ 50 ଜଣ ଯାତ୍ରୀ ଥିବାବେଳେ 15ଟି ବାଇକ୍ ମଧ୍ୟ ରହିଛି। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହଠାତ୍ ମଝି ଚିଲିକାରେ ଡଙ୍ଗାଟି ଅଟକି ଯାଇଥିବା ସୂଚନା ରହିଛି। ପାଗ ଅନୁକୂଳ ଥିବାରୁ ଯାତ୍ରୀମାନଙ୍କୁ ଉଦ୍ଧାର ପାଇଁ ଚାଲିଛି ଯୋଜନା। ଆହୁଲା ସାହାଯ୍ୟରେ ଡଙ୍ଗାକୁ କୂଳକୁ ଆଣିବାକୁ ପ୍ରୟାସ କରୁଛନ୍ତି ନାଉରୀ। ତେବେ ଭୟରେ ଯାତ୍ରୀମାନେ ଚିତ୍କାର କରୁଥିବା ଦେଖିବାକୁ ମିଳିଛି। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।